ତଳେ ପାଣି, ଉପରେ ମଣିଷ, ଆଉ ମଝି ନଈରେ ସାହାରା ସାଜିଛି ତିନି ଖଣ୍ଡ ବାଉଁଶ। ପାଦ ଟିକେ ଏପଟ ସେପଟ ହେଲେ ନଈରେ ବୁଡ଼ିଯିବାର ଭୟ। ତେଣୁ ଏକଦମ ସାବଧାନତାର ସହ ଜୀବନକୁ ବାଜି ଲଗାଇ ଏମିତି ସବୁଦିନ ବିପଦ ସଂକୁଳ ଅବସ୍ଥାରେ ଯିବାଆସିବା କରୁଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୋପାଳପୁର ଗାଁର ଲୋକେ।
ଏମିତି ଆମେ ତ ଆଜି 50 ବର୍ଷ ହେଲାଣି, ମୋତେ 40 ବର୍ଷ ହେଲାଣି, ଆଉ ଏମିତି ହଇରାଣ ହେଉଛୁ। ପାଣିରେ ପହଁରି ପହଁରି ବି ଆମେ ସ୍କୁଲକୁ ଯାଉଥିଲୁ, ଆଉ ଏବେ ବି ସେମିତି ପାଣିରେ ପହଁରି ଯାଉଛୁ, କିଛି ମାନେ ସୁବିଧା ନାହିଁ। ଆଉ ଡାକ୍ତରଖାନା ବି ଆମର ଯିବାକୁ ଭାରି ଅସୁବିଧା, ଏମିତି ଭାର କରିକିରି ନେଇକି ଯାଉଛନ୍ତି। କେହି ଶୁଣୁନାହାନ୍ତି, ସମସ୍ତଙ୍କୁ ଭୋଟ ଦେଇ ଚାଲିଛୁ, କେହି ବି ଶୁଣୁନାହାନ୍ତି ଆମ କଥା।
ଆଜ୍ଞା, ଆମେ 82 ମସିହାରୁ ରହିଲୁଣୁ ଏଇଠି ଆସିକି, ଆଉ ନଈ ପାରି ହେଇ ଛୁଆ ପାଠ ପଢ଼ି ପାରୁନାହାନ୍ତି। ଆମେ ବି ଯିବା ଆସିବାରେ ପହଁରିକି ଭେଳା କରିକି ବି ଯାଉଛୁ। ଘର ଦୁଆର ସେପାଖେ ରହିଛି, ନଈ ସେପାରିକି ଯିବାକୁ ଆମର ଇଏ ହେଲା ଘର ଦୁଆର ମୁହଁ, ଆଉ ସେପଟେ ଜଙ୍ଗଲ, ଏ ପାଖେ ନଈ, ସେ ପାଖେ ଗାଁ ଯେ ବହୁତ ଦୂର ଅଛି, ପହଁରିକି ଯାଉଛୁ।
ବର୍ଷା ଦିନେ ହଂସୁଆ ନଦୀରେ ପାଣି ବଢ଼ିଗଲେ ଏମାନଙ୍କ ଦୁଃଖ ବଢ଼ିଯାଏ। ଗାଁରେ ରହୁଥିବା 15ରୁ ଅଧିକ ପରିବାରଙ୍କ ପାଦରେ ବେଡ଼ି ପଡ଼ିଯାଏ। ନଦୀ ଆରପଟେ ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ସ୍କୁଲ, ମେଡିକାଲ ଆଉ ବଜାର ଥିବାରୁ ପାଣି ବଢ଼ିଗଲେ ସମସ୍ତଙ୍କ ପାଇଁ ସମସ୍ୟା ବଢ଼ିଯାଏ। ତେବେ ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ 40 ବର୍ଷ ହେବ ବର୍ଷା ଆସିଲେ ଆଉ ପାଣି ବଢ଼ିଗଲେ ଗୋପାଳପୁର ଗାଁ ଲୋକେ ଗୁମୁରି ଗୁମୁରି କାନ୍ଦନ୍ତି।
ଏତେ ଅସୁବିଧା ହେଉଛି, ଛୋଟ ପିଲା ଯାଇପାରୁନାହାନ୍ତି ଅଙ୍ଗନବାଡ଼ି ଆସି, ବର୍ଷା ଦିନରେ ପାଣି ହେଇଯାଉଛି। ସବୁ ବର୍ଷ ଏମିତି ଅସୁବିଧା, ବର୍ଷକୁ ବର୍ଷ ସବୁବେଳେ ସବୁ ବର୍ଷ ଭେଳା ହୁଏ, ଯିବା ଆସିବା ହୁଏ, ତ କି ଅସୁବିଧା ଏମିତି କେଉଁଦିନ ବନ୍ଦ ତ କଲେଜ ସ୍କୁଲ ଟାଇମ୍ ଟେବୁଲ୍ ନଥାଏ।
NRGS ଇଏରେ ହେଡ଼୍ରେ 5 ଲକ୍ଷ ଟଙ୍କା ଅଛି, ଆଉ ମାନେ ଆର ବର୍ଷ ଆସିଛି 18-19ରେ। ତାକୁ ଆମେ ଲଗେଇବା ପାଇଁ ଆମେ ସେ ଜବ୍ କାର୍ଡ଼ ଦରକାର। ଜବ୍ କାର୍ଡ଼ ସେ ଅଞ୍ଚଳ ଲୋକକୁ ଆମେ ଜବ୍ କାର୍ଡ଼ କଥା କହିଥିଲୁ। ଏଇ ଯେତେବେଳେ ହେଲା ଇନ୍ the mean while ବର୍ଷା ହେଇଗଲା, ଏ ବର୍ଷା ଫଳରେ ଯାହାଫଳରେ କି ସେଗୁଡ଼ା କାମଟା ଷ୍ଟାର୍ଟ ହେଇପାରିନି। ସେମାନଙ୍କୁ ପାଖରୁ ଜବ୍ କାର୍ଡ଼ କଲେକ୍ସନ୍ କରିଦେବୁ, ଆଉ ବର୍ଷା ଛାଡ଼ିଲା ପରେ ଆମେ ତାକୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ପୁଣି ବିହିତ ପଦକ୍ଷେପ ନେବୁ।
ସେପଟେ ଗାଁର ସମସ୍ୟା ନେଇ ପ୍ରଶାସନିକ ଅଧିକାରୀଙ୍କୁ ଗ୍ରାମବାସୀ ବାରମ୍ବାର ଜଣାଇଥିଲେ ବି ଗାଁ ଲୋକଙ୍କ ଗୁହାରି କାହା କାନରେ ପଡୁନି। ନଦୀ ଉପରେ ଅସ୍ଥାୟୀ ଯୋଗାଯୋଗ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲେ ବି ସେ କାମ ପଡ଼ି ରହିଛି। ତେଣୁ ଲୋକେ ବାଧ୍ୟ ହୋଇ ନିଜ ଉଦ୍ୟମରେ ମାଟି ପକାଇ ନଦୀ ଉପରେ ତିନି ଖଣ୍ଡ ବାଉଁଶରେ ଚାର ବାନ୍ଧି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ତେବେ ଏପରି ସ୍ଥଳରେ ପ୍ରଶାସନ ସମସ୍ୟାର ଶୀଘ୍ର ସମାଧାନ କରୁ ବୋଲି ଲୋକେ ଦାବି କରିଛନ୍ତି। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।